ନରେନ୍ଦ୍ର ଶବର ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଝିଅକୁ ବାଇକରେ ବସେଇକି ନେଇଥିଲା, ଯିଏ ବାରମ୍ବାର ଅନ୍ୟମାନଙ୍କ ସାଙ୍ଗେ ଫୋନରେ କଥା ହଉଥିଲା, ଆଉ ଯିଏ ନିଜେ ବି ଝିଅ ସହିତ ଦୁଷ୍କର୍ମ କରିଛି ବୋଲି ଝିଅ ଭିଡିଓରେ, ଭାଇରାଲ ଭିଡିଓରେ ସ୍ପଷ୍ଟ ଭାବରେ କହିଛି ଯେ ତାକୁ କଣ ପାଇଁ ଛଡା ହଉଛି। ଏବେ ଜଣା ପଡୁଛି ଯେହେତୁ ସେ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି କଳାହାଣ୍ଡି ଜିଲ୍ଲାର, ତାଙ୍କ ଗାଡିର ଡ୍ରାଇଭର ଯୋଉ ବ୍ୟକ୍ତି ପ୍ରବୋଧ ରଥ ହଉଛନ୍ତି ଜୁନାଗଡ଼ର ନିର୍ବାଚନ, ବିଜୁ ଜନତା ଦଳ ନିର୍ବାଚନର କୋଅର୍ଡିନେଟର। ଓ ଦିବ୍ୟଶଙ୍କର ମିଶ୍ର ଉତ୍ତର ଦିଅନ୍ତୁ ଯେ ପ୍ରବୋଧ ରଥଙ୍କ ସାଙ୍ଗେ ତାଙ୍କର କି ସମ୍ପର୍କ, ପ୍ରବୋଧ ରଥଙ୍କ ଡ୍ରାଇଭର ନରେନ୍ଦ୍ର ଶବର ନା ନାହିଁ, ଏ କଥା ସେ ଖୁଲାସା କରନ୍ତୁ। ପୋଲିସ କହୁ କଣ ପାଇଁ କି ନରେନ୍ଦ୍ର ଶବରକୁ ଛାଡ଼ିଦେଲା, ଯେତେବେଳେ ଝିଅ ଭିଡିଓରେ କହୁଛି ନରେନ୍ଦ୍ର ଶବର ହିଁ ଗୋଟିଏ ନାଁ ନେଇଛି ସେ।
କୌଣସି ଗୋଟେ ଜିନିଷକୁ ଏଭଳିଆ କହିବାର ଠିକ୍ ନୁହଁ। ପୁଲିସକୁ ତା କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ। ପୁଲିସ ପୁରା ତତ୍ପର, ସମ୍ପୂର୍ଣ୍ଣ ତଥ୍ୟ ଏଭିଡେନ୍ସ ପୁଲିସ ପାଖରେ ଅଛି। ପୁଲିସ ତାର ଉଚିତ ପଦକ୍ଷେପ ନେବ। ଏଇଟା ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ। କୌଣସି ପ୍ରକାର ଏଇ ପ୍ରଶ୍ନ ମୁଁ ଉତ୍ତର ଦେବାକୁ ଚାହୁଁନାହିଁ। କୌଣସି ପ୍ରକାର ଏଟାକୁ ରାଜନୀତିକରଣ କରାନଯାଉ। ଏଇଟା ଅତ୍ୟନ୍ତ ସମ୍ବେଦନଶୀଳ ବିଷୟ, ଆଉ ତାକୁ ସମ୍ପୂର୍ଣ୍ଣ ରୂପେ ପୁଲିସ ତତ୍ପର। ଯେଉଁ ଦାୟିତ୍ୱ ପୁଲିସକୁ ଦିଆଯାଇଛି 100% ନିର୍ବହନ କରୁଛି ପୁଲିସ। ଏସବୁ ତଥ୍ୟହୀନ, ଭିତ୍ତିହୀନ।